ମାଙ୍କ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ଆକର୍ଷଣୀୟ ମେଢ଼ ସାଙ୍ଗକୁ ଝିଲମିଲ ତୋରଣ, ଚିକମିକ ଲାଇଟ୍ରେ ଝଲସୁଛି ସାରା ସହର। ମେଢ଼ରେ ପ୍ରତିଦିନ ଜମୁଛି ସେଲିବ୍ରିଟି ଏବଂ ରାଜନେତାଙ୍କ ଭିଡ଼। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ କଂଗ୍ରେସ କର୍ମକର୍ତ୍ତା ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଦର୍ଶନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଜଗତଜନନୀ ମାଙ୍କର ନବମୀ ପୂଜା। ଦେଖିବାକୁ ମିଳିଛି ସବୁ ପୂଜା କମିଟିରେ ଚଳଚଞ୍ଚଳ। ଏଥିପାଇଁ କଟକ ସହରକୁ ନବବଧୂ ପରି ସଜାଯାଇଛି, ଲାଇଟ୍ ସଜ୍ଜିତ କରାଯାଇଛି ଏବଂ ତୋରଣ ସଜ୍ଜିତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ CDS 7 number ପୂଜା କମିଟି। ଆମ ସହିତ ଅଛନ୍ତି ଇଞ୍ଜିନିୟର ମହମ୍ମଦ ମୁକିମ, ବାରବାଟୀ ବିଧାୟକ। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକି। ସାର୍, ଆପଣ ଆଜି ପୂଜା ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି କ'ଣ ରହିଛି ବନ୍ଦୋବସ୍ତ, କ'ଣ କହିବେ ସେ ବିଷୟରେ?
ଚିରାଚରିତ ପନ୍ଥା ଅଛି। ଆମେ କଟକ ସହରବାସୀ ସାଧାରଣତଃ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରିଥାଉ ଏବଂ ଇଏ ମଧ୍ୟ ପରମ୍ପରା ଅଛି ଯେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ସମୟରେ ସମସ୍ତେ ଆମେ ବିଭିନ୍ନ ମଣ୍ଡପ ପରିଦର୍ଶନ ଯାଇଥାଉ, ମାଆଙ୍କ ଦର୍ଶନ ନେଇଥାଉ, ଆଶୀର୍ବାଦ ନେଇଥାଉ ଏବଂ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ କଟକ ସହର ପାଇଁ ଯାହା ଆବଶ୍ୟକତା ଅଛି ତା ପୂରଣ ହେବ ନିଶ୍ଚିତ ରୂପେ ଏବଂ ଆଗକୁ ଯାହା ଆମେ ଚିନ୍ତା କରିଛେ କଟକ ପାଇଁ ସେ କାର୍ଯ୍ୟକ୍ରମ ମଧ୍ୟ ହେବ।
କଟକ ତ ଭାଇଚାରାର ସହର, କଟକ ଭାଇଚାରାର ସହର। ଏଣୁକରି ନବମୀ ପୂଜା ବହୁତ ବଡ଼ ଆଡ଼ମ୍ବର ସହିତ ଏଠି ପାଳନ କରାହୁଏ। ଆମର 7 ନମ୍ବରରେ, ଆମର 7 ନମ୍ବର ବାସୀମାନଙ୍କ ପାଇଁ ବହୁତ ଗର୍ବର କଥା।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ସାର୍, ଆପଣ କ'ଣ କହିବେ?
ଆମେମାନେ ଏଇ ପୂଜା ଯେଉଁ କରିଛୁ ମହାସମାରୋହରେ ଆମର ସେକ୍ଟର 7ର ଅଧିବାସୀମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏଇ ପୂଜାଟି ସମ୍ପନ୍ନ କରିବା ପାଇଁ ଯାଉଛୁ। ଏ ପୂଜା ଆମର ହେଉଛି, ଏଇ ସାର୍ବଜନୀନ ପୂଜା ହେଉଛି ସେକ୍ଟର 1947 ମସିହାରୁ ଆମେ କରିଆସୁଛୁ। ଏଇ ପୂଜା ହେବା ଦ୍ୱାରା ଗୋଟେ ଏକତା ଆମର ପ୍ରତିଷ୍ଠା ହୋଇପାରୁଛି। ଏହାଦ୍ୱାରା ସମସ୍ତେ ମଧ୍ୟ ଆମର ଭାଇଚାରା ମଧ୍ୟ ପ୍ରତିଷ୍ଠା ହୋଇପାରୁଛି। ଏଥିପାଇଁ ଆମେ ମାଆଙ୍କର ଯେଉଁ ପୂଜା କରୁଛୁ, ଏଥିରେ ଆମେ ଆମର ସେକ୍ଟର 7 ଅଧିବାସୀ ତଥା ଆମର ଓଡ଼ିଶାବାସୀମାନଙ୍କର ମଙ୍ଗଳ କାମନା କରିକି ଆମେ ତାଙ୍କୁ ପୂଜା କରୁଛୁ।
କଟକ ସହରରେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସହରରେ ଆଜି ଆମର ନେତା ବୁଲୁଛନ୍ତି। ପ୍ରତି ବର୍ଷ ଏମିତି ବୁଲନ୍ତି, ଆମେମାନେ ସବୁ ସାଙ୍ଗରେ ବୁଲୁ। ଏଇଟା କଟକ ସହର ଭାଇଚାରାର ସହର। ଏଠି ସୁଖ ଦୁଃଖ ବାଣ୍ଟିବାର ସମୟ। ବର୍ତ୍ତମାନ ମାଆଙ୍କ ପାଖରେ ଗୁହାରି କରିବାର ଅଛି, କଟକ ସହରକୁ ଭଲରେ ରଖନ୍ତୁ, ସବୁ ପ୍ରକାର ବିପଦରୁ ମୁକ୍ତ କରନ୍ତୁ, ଏତିକି ମାତ୍ର ଆଜିର କାମନା ଆମର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେପରିକି ଆପଣ ଦେଖୁଥିଲେ କି କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।